ମନୁଷ୍ୟ ଜୀବନର ଅର୍ଥ ହେଉଛି ସୁଖ ଏବଂ ଦୁଃଖର ମିଶ୍ରଣ। ଯିଏ ଏପରି କହେ ଏହା ହେଉଛି ଜୀବନରେ କେବେ ସୁଖ ଆସିନାହିଁ କିମ୍ବା ଦୁଃଖ ଆସିନାହିଁ, ତେବେ ଏହା ସମ୍ପୂର୍ଣ୍ଣ ଭୁଲ ଅଟେ। କାରଣ ବିନା ସୁଖରେ ଏବଂ ବିନା ଦୁଃଖରେ ଅନୁଭବ ସମର୍ଥ ହୋଇନଥାଏ ଏବଂ ବିନା ଦୁଃଖରେ ସୁଖ ଅନୁଭବ ମଧ୍ୟ ହୋଇନଥାଏ। ଏହା ତ ଗଲା ସୁଖ ଦୁଃଖର କଥା। ଏହା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦୁନିଆରେ ଲୋକେ ଏପରି ଅଛନ୍ତି ଯେଉଁମାନେ ଦୁଃଖ ସମୟରେ ପୁରାପୁରି ଭାଙ୍ଗି ପଡ଼ନ୍ତି ଏବଂ ଦୁଃଖ ସମୟରେ ନିଜର ଧୈର୍ଯ୍ୟକୁ ମଧ୍ୟ ହରାଇ ବସିଥାନ୍ତି ଆଉ ଦୁଃଖ ସମୟରେ ଭୁଲ ନିଷ୍ପତ୍ତି ମଧ୍ୟ ନେଇଥାନ୍ତି। ଆଜି ଆମେ ଚାଣକ୍ୟ ନୀତି ଅନୁସାରେ ଦୁଃଖ ସମୟରେ କେଉଁ କାମ କରିବା ଉଚିତ ଏବଂ କେଉଁ କାମ କରିବା ଅନୁଚିତ ତାହା ଏବେ କହିବାକୁ ଯାଉଛୁ। ଚାଣକ୍ୟଙ୍କ ନୀତି ଆମେ ଜୀବନ ଉପରେ ବେଶ ପ୍ରଭାବ ପକାଇଥାଏ, ଯାହାକୁ ଆମେ ମାନିଲେ ଜୀବନରେ ପରିବର୍ତ୍ତନ ମଧ୍ୟ ଆସିଥାଏ। ପ୍ରତ୍ୟେକ ମନୁଷ୍ୟ ଜୀବନରେ ଦୁଃଖ ପରେ ସୁଖ ନିଶ୍ଚିତ ଭାବରେ ଆସିବ, କିନ୍ତୁ ଆଜି ଦୁଃଖ ଆସିଲା ବୋଲି ଭାଙ୍ଗି ପଡ଼ିବା, ତାହେଲେ ଆମେ କେବେ ବି ଭବିଷ୍ୟତରେ ଆଗକୁ ବଢ଼ିପାରିବା ନାହିଁ। ସାଧାରଣତଃ ମନୁଷ୍ୟ କଥା କହିବାକୁ ଗଲେ ସେ ସବୁବେଳେ ଦୁଃଖ ସମୟରେ ଧୈର୍ଯ୍ୟହରା ହୋଇଯାଏ, କିନ୍ତୁ ସେ ମନେ ରଖିବା ଉଚିତ ଯେ ଯେପରି ଆଲୋକ ଶେଷ ଅନ୍ଧାର ଆସିଥାଏ, ସେହିପରି ଯେତେ ବଡ଼ ଦୁଃଖ ଆସୁନା କାହିଁକି, ଦୁଃଖ ପରେ ସୁଖ ନିଶ୍ଚିତ ଭାବରେ ଆସିବ। ତେଣୁ ଧୈର୍ଯ୍ୟ ରଖିବା ନିତ୍ୟାନ୍ତ ଆବଶ୍ୟକ। ଏହାଦ୍ୱାରା ଖରାପ ସମୟ ସହିତ ଲଢ଼ିବାକୁ ଶକ୍ତି ମିଳିଥାଏ। ଲୋକେ ଏମିତି ବି ଅଛନ୍ତି ଯେ ଦୁଃଖ ସମୟରେ ଭଗବାନଙ୍କୁ ନିନ୍ଦା କରିଥାନ୍ତି। ଯଦି ଜଣେ ବ୍ୟକ୍ତି ନିଜର ସଫଳତା ସମୟରେ ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେ ଯେପରି ତାକୁ ଆହୁରି ଅଧିକ କ୍ଷତି ମିଳୁ, ତେବେ ସେ ଦୁଃଖ ସମୟରେ ଭଗବାନ ଦେଇଥିବା ଜିନିଷ ପ୍ରତି କାହିଁକି ନିନ୍ଦା କରିଥାଏ? ତାର କାରଣ ହେଉଛି ସେ ସେହି ସମୟରେ ଅଧିକ ଦୁଃଖୀ ହୋଇଥାଏ ଏବଂ ନିଜେ ମଧ୍ୟ ଭାଙ୍ଗି ପଡ଼ିଥାଏ। ସେଇଥିପାଇଁ ସେ ଭଗବାନଙ୍କୁ ନିନ୍ଦା କରିଥାଏ। କିନ୍ତୁ ଏହିପରି ଯେଉଁ ବ୍ୟକ୍ତି କରିଥାଏ, ସେ କେବେ ବି ଭବିଷ୍ୟତରେ ଆଗକୁ ବଢ଼ିନଥାଏ। ଦୁଃଖ ସମୟରେ ଯଦି ଦୁଃଖକୁ ଆପଣମାନେ ସାମ୍ନା କରିବେ, ତାହେଲେ ସଫଳତା ତ ନିଶ୍ଚିତ ଭାବରେ ପାଇବେ। ଆଉ ଦୁଃଖ ଆସିଲା ବୋଲି ଯଦି ଭାଙ୍ଗି ପଡ଼ିବେ, ତାହେଲେ ସଫଳତା ପାଇବା ମଧ୍ୟ ଅସମ୍ଭବ ହୋଇଥାଏ। ତେଣୁ ପ୍ରତ୍ୟେକ ବ୍ୟକ୍ତିକୁ ଧୈର୍ଯ୍ୟ ରଖିବା ଆବଶ୍ୟକ। ଯେଉଁମାନେ ଧୈର୍ଯ୍ୟହରା ହୋଇଯାଆନ୍ତି, ସେମାନେ କେବେ ବି କ୍ଷତି ଅର୍ଜନ କରନ୍ତି ନାହିଁ। ତେଣୁ ଜୀବନର ଏପରି ଦୁଃଖ ମୁହୂର୍ତ୍ତରେ ସବୁବେଳେ ଭଗବାନଙ୍କ ଉପରେ ବିଶ୍ୱାସ ଏବଂ ଭରସା ରଖିବା ଉଚିତ। ତେଣୁ ଦୁଃଖ ସମୟରେ ସାଧାରଣ ଭାବରେ ଯେପରି କହୁଛନ୍ତି, ସେହିଭଳି ନିଜର ମାନସିକ ପରିସ୍ଥିତି ଉପରେ ନିୟନ୍ତ୍ରଣ ରକ୍ଷା କରନ୍ତୁ, ଯାହାକି ଖରାପ ସମୟ ସହିତ ଲଢ଼ିବାକୁ ଏକ ଅସ୍ତ୍ର ମିଳିବ। ଆପଣମାନେ ମନେ ରଖନ୍ତୁ ଯେ ଆପଣଙ୍କ ଖରାପ ସମୟରେ ଯିଏ ଆପଣଙ୍କ ପ୍ରତି ବାସ୍ତବରେ ପ୍ରେମପୂର୍ଣ୍ଣ ହୋଇଥାଏ, ସେ ହିଁ ଆପଣଙ୍କ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କ ସହିତ ରହିବ। ତେଣୁ ଆପଣ କେବଳ ଭଗବାନଙ୍କର ଆରାଧନା ହିଁ କରନ୍ତୁ। ଏହା ସହ ସବୁବେଳେ ସତ କହିବାକୁ ଚେଷ୍ଟା କରନ୍ତୁ। ଆଉ ଯେଉଁମାନେ ପ୍ରତ୍ୟେକ ଦିନ ମିଛ କହିଥାନ୍ତି, କେବେ ନା କେବେ ସତ ସାମ୍ନାକୁ ଆସିଥାଏ, ଏକଥା ଭୁଲି ଯାଆନ୍ତି। ତେଣୁ ସବୁବେଳେ ସତ୍ ମାର୍ଗରେ ଚାଲିବାକୁ ଚେଷ୍ଟା କରନ୍ତୁ, ଦେଖିବେ ଭଗବାନ ମଧ୍ୟ ଆପଣଙ୍କର ସାଥ ଦେବେ। ଶେଷରେ ରହିଛି ଆପଣଙ୍କ ଜୀବନର ନିଷ୍ପତ୍ତି। ଖରାପ ସମୟରେ ଲୋକଙ୍କ ମନରେ ଅନେକ ଚିନ୍ତାଧାରା ପ୍ରକଟ ହୋଇଥାଏ, କିନ୍ତୁ ବାସ୍ତବରେ ସେହି ସମୟରେ ଲୋକେ ବୁଝିସୁଝି କିଛି ନିଷ୍ପତ୍ତି ନେବା ଉଚିତ। କାରଣ ଟିକିଏ ବି ଭୁଲ ନିଷ୍ପତ୍ତି ମନୁଷ୍ୟ ଜୀବନକୁ ବଦଳାଇ ଦେଇପାରେ ଏବଂ ଏହା ସହ ମନୁଷ୍ୟ ଜୀବନକୁ ନଷ୍ଟ ମଧ୍ୟ କରିଦେଇପାରେ। ତେଣୁ ସବୁବେଳେ ନିଷ୍ପତ୍ତି ନେବା ଆଗରୁ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଯଦି ଆପଣଙ୍କ ନିଷ୍ପତ୍ତି ଠିକ୍ ହୋଇଥାଏ, ତାହେଲେ ଜୀବନରେ ଆପଣମାନେ ନିଶ୍ଚିତ ଭାବରେ ଜିତିବେ।
ଆଶା କରୁଛି ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଅନେକ କିଛି ଶିଖିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସାଙ୍ଗସାଥି ସମସ୍ତଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଦିନଟି ମଙ୍ଗଳମୟ ହେଉ।